ଆପଣ ଆଖଡ଼ା ଶାଳ ଯେତେବେଳେ ବନ୍ୟା ଫ୍ଲଡ ପଶିଗଲା, ବହୁତ ନଷ୍ଟ ହେଇଗଲା, ଅନେକ ପ୍ରଶଂସକ ମାନଙ୍କ ମନ ଖରାପ ହେଲା।
8 ଦିନ ହେଲାଣି ଚାଲିଛି ଏଇ ଗୋଟିଏ।
କିନ୍ତୁ କିଛି ନିନ୍ଦୁକ ମାନେ, ସେମାନଙ୍କୁ ଭଲ ଲାଗିଲା, ସେମାନେ କହିଲେ ହଁ ଭଲ ହେଇଛି, କିନ୍ତୁ ପ୍ରଶଂସକ ମାନେ ବହୁତ ଖରାପ ତାଙ୍କୁ ଲାଗିଲା ଯେ ନିଶା ମହାରଣା ପ୍ରଥମ ପାର୍ଟି ଏମିତି ହେଲା।
ନା ନା, ଶୁଣ, ଏମିତି ସେମିତି କିଛି ନାହିଁ। ଏଇଟା ହଉଛି ପ୍ରକୃତି ଆଗରେ ନିଶା ମହାରଣା କଣ, କେହି କେହି ବି କିଛି ନୁହେଁ। ସେଟା ବନ୍ୟା ଜଳ ମାଡି ଆସିଲେ ତା ଅର୍ଥ କଣ ମୁଁ ନଈ ମଝିରେ ଘର କରି କୁମ୍ଭୀରକୁ ଡରିବି ଯେ କୁମ୍ଭୀର କାହିଁକି ଆସିଲା ବୋଲିକି ନଈ ମଝିକି? ତେଣୁକରି ତାର ବି ବିକଳ୍ପ ଅଛି। ପାଣି ଆସିଲେ ମାନେ ଅଲଗା ଜାଗା ସେଟିଂ କରିବାର ଅଛି, ସେମିତି ସେଟଅପ୍ କରିବାର ଅଛି। ସେମିତି କଲେ ଆଉ ଭଗବାନ
ଗୋଟେ huge loss ହେଲା।
ସେ ଲସ୍ ଲାଭ ସେଥିରେ ମତେ କଣ ମିଳିବ ଆଜ୍ଞା? ମୋର ତ ଚାଲିଛି ଚାଲିଛି ଆଉ।
ନିଶା ଯୋଉଠି ରହୁଛି, ସମସ୍ତେ ଖାଲି ମାଡି ଆସୁଛନ୍ତି, କାହିଁକି?
ମାଡି ଆସୁଛନ୍ତି, ତାପରେ ଚଢି ବି ଆସିବେ।
ଆଜି ଫାଇନାଲ ବିଜିଏମ ରେ ବି ପାର୍ଟି ବୁକ୍ କରିବା ପାଇଁକା ବହୁତ ଜଣ କମିଟି ଭାଇମାନେ ଆସିଥିଲେ।
ଆସନ୍ତି ତ।
କଣ କ୍ରେଜ ଆମେ ଦେଖିଥିଲୁ କି 4 ଘଣ୍ଟା ହେଲାଣି କମିଟି ଭାଇମାନେ ଲଗାତାର ବୁକ୍ ଚାଲିଛି ଆପଣ।
ଚାଲିଛି ଏମିତି ଆଉ। ଦର୍ଶକ ହଉଛନ୍ତି, କମେଡି ବନ୍ଧୁ ମାନେ ହଉଛନ୍ତି ଆମର ଭଗବାନ। ଯେ ସେମାନେ ଆସିଛନ୍ତି ଦେଖିବା ପାଇଁ, ସେଇଟା ବଡ ଜିନିଷ ମୋ ପାଇଁ, କାହିଁକି ନା ଏ ଅନୁଷ୍ଠାନରେ କେବେ ମୁଁ କରିନି ଆଗରୁ। ପ୍ରଥମ ଥର କରିକି ଗୋଟେ ପାହାଚ ପାଦ ଷ୍ଟେପ ଆଗକୁ ନେଇଛି। ତେଣୁ କରିକି କମେଡି ବନ୍ଧୁ ମାନେ ଆସିଛନ୍ତି। କଥାରେ ଯେ ଆଗୁଆ ଆସିଥିଲେ, ମ୍ୟାଡାମ 7ଟା ବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ? ଫାଇନାଲି ଟିକେ ଘଣ୍ଟେ ଲେଟ ରେ ହେଲା ପ୍ରଙ୍ଗ, କିନ୍ତୁ ବସିକି ଦେଖୁଛନ୍ତି। ଏବେ ପର୍ଯ୍ୟନ୍ତ ବି କମେଡି ବନ୍ଧୁ ଦେଖୁଛନ୍ତି। ବୁକ୍ ବି ଏପଟରେ ଚାଲିଛି, ସବୁ ଚାଲିଛି।
ମ୍ୟାଡାମ, ଏଥର ଚାରୋଟି ନାଟକ ଭଲ ହେଇଛି।
ଆଜ୍ଞା।
ସିଂହ ବାହିନୀର ଏଡା, ଆଉ ଗୋଟେ ହରିଶ୍ଚନ୍ଦ୍ର ରଙ୍ଗମହଲର, ଆଉ ସନାତନ ହେଇଛି ଯାଜ୍ଞସେନୀର। ତ ଆପଣ
ଆଉ ଗୋଟେ ରେକର୍ଡ ସୃଷ୍ଟି କରିବ ନାଟକ, ସିଏ ହଉଛି ନିଶା ନିଶା ରାତି, ଯୋଉଟା ଓଡିଶାରେ ଚହଳ ସୃଷ୍ଟି କରିବ।
ପିୟୁଷଙ୍କ ଏଡାକୁ କଣ କାଟିଦବ?
ସେଇଟା ଫିଲ୍ଡ ଉପରେ ଜଣା ପଡିବ। ମୁଁ କାହା ସହିତ, ମାନେ କୋଉ ନାଟକ ସହିତ ମୁଁ ଜଡିତ ହବାକୁ ଚାହେଁନି। ମୁଁ ସବୁବେଳେ ମୋ ଲେବୁଲ ଅନୁସାରେ ରହିବାକୁ ଚାହେଁ।
ପିୟୁଷଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ ଜାଣିନି, ମୁଁ କହିପାରିବିନି କାହା ଉପରେ।
ପିୟୁଷଙ୍କ ଅଭିନୟ କେବେ ଦେଖିନାହାନ୍ତି?
ମତେ ୟା ତା କଥା ପଚାରନି। ନା ନା, ମତେ ପଚାରନି।
ବୁକିଂ କେମିତି କରିପାରିବା ଆପଣଙ୍କ ଗଣନାଟ୍ୟକୁ ବୁକିଂ କେମିତି କରିବା?
ଆମ ଗଣନାଟ୍ୟକୁ ବୁକିଂ କରିବାକୁ ହେଲେ ତ ନମ୍ବର ତଳେ ମେନସନ ଦିଆଯିବ। ତ ନମ୍ବରଟା ହଉଛି 70089600 5 57 ନମ୍ବରରେ।
ଆଜି ପିଲାମାନଙ୍କୁ ନିଦ ହଜିଲା।
ଆଉ ଥରେ କହିଦଉଛି, 7008960057 ନମ୍ବରରେ ଆପଣ ମାନେ କଲ୍ କରିକି ତ ବୁକିଂ କରିପାରିବେ ଆଜ୍ଞା। ହଁ, ବୁକିଂ ହେଇଲାଣି। ଏବେ ବି କମେଡି ଲୋକ ବସିଛନ୍ତି, କଥା ହଉଛନ୍ତି, ବହୁତ ଲୋକ ଦେଖୁଛନ୍ତି ବି। କମେଡି ଲୋକ ଧୀରେ ଧୀରେ ସେମାନଙ୍କ ଝାମେଲା ତୁଟେଇଲେ ତ।
ସେ ଆପଣଙ୍କ ଗଣନାଟ୍ୟରେ କିଛି ଚାକିରିର ସୁବିଧା ଅଛି କି, ମାନେ ଯୋଉମାନେ ଚାକିରି କରିବା ପାଇଁ ଚାହୁଁଥିବେ?
ବର୍ତ୍ତମାନ ପାଇଁ ଆଗରୁ ହେଇଥିଲେ ହେଇପାରିଥାନ୍ତା, ଯେହେତୁ ବର୍ତ୍ତମାନ ସବୁ ଫିଲଅପ୍ ହେଇଗଲେଣି। ଏଇଟା ଗୋଟେ କଣ ମାସେ 15 ଦିନ ପୂର୍ବରୁ ଖୋଜା ଚାଲେ, କିଏ କୋଉ ପୋଷ୍ଟରେ ରହିବ, କଣ ରହିବ। ବର୍ତ୍ତମାନ ତ ଆଉ ପୋଷ୍ଟ ଆଭେଲେବଲ କି ନେକ୍ସଟ ଟାଇମ ଯେବେ ହବ ମୁଁ ଗୋଟେ
ଆପଣଙ୍କ ଯାତ୍ରା ତାରିଣୀ ଗଣନାଟ୍ୟରେ କେତେ ଜଣ ମେମ୍ବର ଅଛନ୍ତି?
150, 150 ଅଛି।
ଆଉ ଯୋଉ ଟେଣ୍ଟ ବନ୍ଧାବନ୍ଧି?
ଟେଣ୍ଟ କତରୁ ଆରମ୍ଭ କରିକି ଆମର ଟୋଟାଲି ଆମର ଇଏ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ କହିଲେ, ଆର୍ଟିଷ୍ଟ ପର୍ଯ୍ୟନ୍ତ 150 ଅଛନ୍ତି।
150।